ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଜେ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କୁହାଯାଏ ଯେ ବୈବାହିକ ଜୀବନରେ ପତି ଏବଂ ପତ୍ନୀଙ୍କୁ ଦୁଇ ଜଣଙ୍କ ସମସ୍ତ ପର୍ସନାଲ କଥା ଏବଂ ସମସ୍ତ ସୁଖ ଦୁଃଖ ଦୁଇ ଜଣଙ୍କ ମଧ୍ୟରେ ସେୟାର କରିବା ଦରକାର ଏବଂ ଏପରି କରିବା ଠିକ୍ ହୋଇଥାଏ। ଏହାଦ୍ୱାରା ସାଂସାରିକ ଜୀବନ ସୁଖମୟ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏପରି କେତୋଟି କଥା ଅଛି ଯାହାକୁ ସ୍ତ୍ରୀମାନେ ନିଜ ସ୍ୱାମୀକୁ କହିନଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ବିଷୟରେ ଜାଣିବା। ନମ୍ବର 1, ପୁରୁଣା ପ୍ରେମ। ଫ୍ରେଣ୍ଡସ୍, ପୁରୁଷମାନଙ୍କ ପରି ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ କିଏ ନା କିଏ ନିଶ୍ଚୟ ଆସିଥାଏ। ସ୍ୱାମୀଙ୍କ ଜୀବନକୁ ଆସିବା ପୂର୍ବରୁ ମହିଳାଙ୍କୁ ଅନ୍ୟ କୌଣସି ପୁରୁଷ ସହ ପ୍ରେମ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହି କଥା ସେ କାହାକୁ ମଧ୍ୟ କହିବାକୁ ଠିକ୍ ଭାବେ ନାହିଁ, କାରଣ ସେମାନଙ୍କ ମନରେ ଭୟ ଥାଏ ଯେ ଏହି ବିଷୟ ପାଇଁ ତାଙ୍କ ବୈବାହିକ ଜୀବନରେ କୌଣସି ବାଧା ସୃଷ୍ଟି ହୋଇପାରେ। ନମ୍ବର 2, ମନର ଇଚ୍ଛା। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ କିଛି ନା କିଛି ଟପିକ୍ ନେଇ ଯୁକ୍ତିତର୍କ ହୋଇଥାଏ ଏବଂ ଏପରି ସମୟରେ ଦୁଇ ଜଣ ମଧ୍ୟରୁ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ଏପରି ସମୟରେ ଅଧିକାଂଶ ସ୍ତ୍ରୀ ସବୁ କଥାରେ ହିଁ ହଁ କହି ସ୍ୱାମୀର ଇଚ୍ଛାକୁ ସ୍ୱୀକାର କରିଥାନ୍ତି, କିନ୍ତୁ ସେ ସେହି ନିଷ୍ପତ୍ତି ପାଇଁ ହୃଦୟରୁ ରାଜି ନଥାନ୍ତି। ନମ୍ବର 3, ରୋଗ। ଫ୍ରେଣ୍ଡସ୍, ଅଧିକାଂଶ ସ୍ତ୍ରୀ ନିଜର ରୋଗ ଏବଂ ଶାରୀରିକ ପୀଡ଼ା ବିଷୟରେ ସ୍ୱାମୀକୁ କହିନଥାଏ। ଏପରି କହିବା ପଛରେ ସେମାନଙ୍କ ପାଖରେ କାରଣ ମଧ୍ୟ ରହିଥାଏ। ସେ ଭାବେ ଯେ ଛୋଟ ଛୋଟ କଥାରେ ସ୍ୱାମୀକୁ ବିରକ୍ତ କରିବା ଠିକ୍ ନୁହଁ। ନମ୍ବର 4, ଟଙ୍କା। ଅଧିକାଂଶ ସ୍ତ୍ରୀ କିଛି ଟଙ୍କା ସ୍ୱାମୀକୁ ନ କହି ନିଜ ପାଖରେ ଲୁଚାଇ ରଖିଥାନ୍ତି ଏବଂ ଏହା ବିଷୟରେ ସେ ସ୍ୱାମୀକୁ ମଧ୍ୟ କହିନଥାନ୍ତି। ସ୍ତ୍ରୀମାନେ ଭାବନ୍ତି ଫ୍ୟୁଚରରେ ଏହି ଟଙ୍କାର ଦରକାର ପଡ଼ିପାରେ, ସେହିପରି ସମୟରେ ସେ ସ୍ୱାମୀକୁ ସେହି ଟଙ୍କା ଦେଇ କିଛି ସାହାଯ୍ୟ କରିପାରିବେ। ନମ୍ବର 5, ସାଙ୍ଗମାନଙ୍କ ସହ ଗୁପ୍ତ କଥା। ଫ୍ରେଣ୍ଡସ୍, ମହିଳାମାନେ ନିଜ ସାଙ୍ଗମାନଙ୍କ ସହ ଅଧିକାଂଶ ଗୁପ୍ତ କଥା ସେୟାର କରିଥାନ୍ତି, କିନ୍ତୁ ସେ ନିଜ ସ୍ୱାମୀକୁ କେବେ ମଧ୍ୟ ଏହି କଥା କହିନଥାନ୍ତି ଯେ ସେ ନିଜ ସାଙ୍ଗକୁ ଏହି ସବୁ କଥା କହିଛନ୍ତି। ଏହି କଥା ସବୁବେଳେ ନିଜ ସ୍ୱାମୀଙ୍କୁ ଲୁଚାଇ ରଖିଥାନ୍ତି। ଫ୍ରେଣ୍ଡସ୍, ଏହି ଥିଲା ସେଇ 5ଟି କଥା ଯାହାକୁ ସ୍ତ୍ରୀମାନେ ନିଜ ସ୍ୱାମୀଠାରୁ ଲୁଚାଇ ରଖିଥାନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।